Welcome to my channel Mission Exam. ତ ପିଲାମାନେ, ଆଜି ଆମେ ପଢ଼ିବା ଲୋକସଭା ବିଷୟରେ। ଲୋକସଭାରେ କେମିତି ଗଠନ ହେଉଛି, ଲୋକସଭାର କାର୍ଯ୍ୟକାଳ କ'ଣ, ଲୋକସଭାରେ ଜଣେ ପ୍ରାର୍ଥୀ ହେବା ପାଇଁ କ'ଣ ଯୋଗ୍ୟତା ଅଛି, ଅଧିବେଶନ କ'ଣ, କୋରମ୍ କ'ଣ, ବାଚସ୍ପତିଙ୍କର କାମ କ'ଣ, ଉପବାଚସ୍ପତିଙ୍କର କାମ କ'ଣ, କିଏ ଲୋକସଭାର ସଭାପତି ଅଧିବେଶନ ଆହ୍ୱାନ କରନ୍ତି, କିଏ ସଭାପତିତ୍ୱ କରନ୍ତି, ଲୋକସଭାର ସର୍ବାଧିକ ସଂଖ୍ୟା କେତେ, ସଦସ୍ୟଙ୍କ ସଂଖ୍ୟା କେତେ, ରାଜ୍ୟରୁ କେତେ, କେନ୍ଦ୍ରଶାସିତ ପ୍ରଦେଶରୁ କେତେ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଆଉ ବହୁତ ଗୁଡ଼ିଏ ଜିନିଷ ପିଲା ଏଠି ଶିଖିବାକୁ ମିଳିବ। ତ ପିଲେ, ଚାଲ ଷ୍ଟାର୍ଟ କରିବା ଆମର ଫାଷ୍ଟ ଭିଡ଼ିଓ। ଏଇଟା ଯେଉଁଟା ଆମର ପଲିଟିକାଲ ସାଇନ୍ସର ଫାଷ୍ଟ ଭିଡ଼ିଓ। ତ ନିହାତି ଚାଲ ଷ୍ଟାର୍ଟ କରିବା। ପିଲେ ଦେଖ, ସଂସଦକୁ ଆମେ ଇଂଲିଶରେ କ'ଣ କହୁଛେ? ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ। ଏ ଯେଉଁ ସଂସଦ କାହାକୁ ନେଇ ଗଠିତ? ରାଜ୍ୟସଭା, ଲୋକସଭା ଆଉ ରାଷ୍ଟ୍ରପତି, ଏଇ ତିନି ଜଣଙ୍କୁ ନେଇକି ଆମର ସଂସଦ ଗଠିତ। ହେଲେ ଆଉ ଗୋଟେ କଥା ମନେ ରଖିବ, ଆମର ଧାରା 79 ଧାରା ଅନୁସାରେ, 79 ଧାରା ଅନୁସାରେ ଭାରତରେ ଗୋଟେ ସଂସଦ ବା ପାର୍ଲାମେଣ୍ଟ ରହିବ। ଆଉ ଧାରା 80 ଅନୁସାରେ ଭାରତରେ ଗୋଟେ ରାଜ୍ୟସଭା ରହିବ। ଧାରା 81 ଅନୁସାରେ ଭାରତରେ ଗୋଟେ ଲୋକସଭା ରହିବ। ବା ରାଜ୍ୟସଭାର ଗଠନ ଧାରା 80 ଅନୁସାରେ, ଲୋକସଭାର ଗଠନ 81 ଅନୁସାରେ ଏବଂ ସଂସଦର ଗଠନ ଧାରା 79 ଅନୁସାରେ। ଆଉ ରାଷ୍ଟ୍ରପତିଙ୍କର ନିର୍ବାଚନ ବା ଜଣେ ରାଷ୍ଟ୍ରପତି ରହିବେ ଭାରତରେ ଧାରା 52 ଅନୁସାରେ। ପିଲେ, ଏଇଠି ମନେ ରଖିବ, ଇଏ ଯେଉଁ ଯେତକ ରାଜ୍ୟସଭାର ଲୋକ ଅଛନ୍ତି, ରାଜ୍ୟସଭାର ସଦସ୍ୟ ଅଛନ୍ତି, ଏମାନେ ସବୁ ପରୋକ୍ଷରେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି ମଧ୍ୟ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଆଉ ଆମର ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଲୋକସଭାର ଯେତେକ ସଦସ୍ୟ ହୁଅନ୍ତି, ତାଙ୍କର କାର୍ଯ୍ୟକାଳ 5 ବର୍ଷ। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ବି 5 ବର୍ଷ। କିନ୍ତୁ ରାଜ୍ୟସଭାର ସଦସ୍ୟଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ଏଇଟା ଲୋକସଭାଟା ଏଇଟା ଗୋଟେ ଅସ୍ଥାୟୀ ସଭା ଆଉ ରାଜ୍ୟସଭା ହେଉଛି ଗୋଟେ ସ୍ଥାୟୀ ସଭା। ହେଲା ପିଲାମାନେ, ଦେଖିବା ତାପରେ ପିଲା ଆମେ ପଢ଼ିବା ଲୋକସଭାର ଗଠନ, ଯେ ଲୋକସଭା ଆକ୍ଚୁଆଲି କେମିତି ଗଠନ ହେଉଛି ଆଉ ତା ବିଷୟରେ ଆମେ ପଢ଼ିବା। ପିଲେ, ଲୋକସଭାର ଗଠନ, ଏ ଯେଉଁ ଲୋକସଭାର ସଦସ୍ୟମାନେ କିପରି ନିର୍ବାଚିତ ହୁଅନ୍ତି ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ଆଉ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ। ହେଲେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ ନା 18 ବର୍ଷ ବୟସରୁ ଯେଉଁମାନେ ଉର୍ଦ୍ଧ୍ୱ, ସେମାନେ ଭୋଟ ଦେଇକି ଏଇ ପ୍ରତିନିଧିମାନଙ୍କୁ ଜିତେଇଥାନ୍ତି। ଆଉ ଯେଉଁମାନେ ଜିତିଲେ, ସେମାନେ ସେ ଜିତିଥିବା ପ୍ରତିନିଧିମାନଙ୍କୁ ନେଇକି ଲୋକସଭା ଗଠନ ହୁଏ। ଆଉ ପିଲା, ଆର କାମ କ'ଣ ନା ମନ୍ତ୍ରିମଣ୍ଡଳ ନିଜର ସମସ୍ତ କାର୍ଯ୍ୟ ପାଇଁ ଏଇ ଲୋକସଭା ନିକଟରେ ଉତ୍ତରଦାୟୀ ରହିବ। ହେଲା, ଯଦି ମନ୍ତ୍ରିମଣ୍ଡଳ ଯାହା ବି କାମ କଲା ମନ୍ତ୍ରିମଣ୍ଡଳ, ସେ ଉତ୍ତରଦାୟୀ ରହିବ କେଉଁଠି? ଲୋକସଭାରେ। ଲୋକସଭାରେ ବିଭିନ୍ନ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ଏଠି ସମସ୍ତ ପ୍ରଶ୍ନର ସେ ଉତ୍ତର ମନ୍ତ୍ରିମଣ୍ଡଳ ଉତ୍ତର ଦେବା ପାଇଁ ବାଧ୍ୟ ହେଲା। ତାପରେ ପିଲା ଦେଖିବା ଏଇ ଲୋକସଭାର ଯେଉଁ ଗଠନ କେମିତି, ଲୋକସଭା କେମିତି କ'ଣ ଗଠନ ହେଉଛି ନା ଆମେ ଜାଣିଛେ ଲୋକସଭାର ସର୍ବାଧିକ ସଂଖ୍ୟା ଅଲଗା ଅଛି। ବର୍ତ୍ତମାନ ଆମର ଲୋକସଭାର ସଦସ୍ୟଙ୍କ ସଂଖ୍ୟା କେତେ, କିଏ କହିପାରିବ? ଚାଲ ଆଲୋଚନା କରିବା। ପିଲେ, ଏ ଯେଉଁ ସର୍ବାଧିକ ସଦସ୍ୟ ସଂଖ୍ୟା ହେଉଛି ଲୋକସଭାର କେତେ ହେଇପାରିବ? 552 ହେଇପାରିବ। ସେ 552ରୁ 530 ଜଣ ହେଉଛନ୍ତି ଆମର ରାଜ୍ୟରୁ, 20 ଜଣ ହେଉଛନ୍ତି କେନ୍ଦ୍ରଶାସିତ ପ୍ରଦେଶରୁ, କେନ୍ଦ୍ରଶାସିତ ପ୍ରଦେଶରୁ ହେଉଛନ୍ତି 20 ଜଣ, ଆଉ 2 ଜଣ ହେଲେ ଆମର ଆଙ୍ଗ୍ଲୋ ଭାରତୀୟ, ଯାହାକୁ ରାଷ୍ଟ୍ରପତି ନିଜେ ମନୋନୀତ କରିବେ, ସର୍ବାଧିକ ସଦସ୍ୟ ସଂଖ୍ୟା। କିନ୍ତୁ ଆମର ବର୍ତ୍ତମାନ କେତେ ଅଛନ୍ତି ସଦସ୍ୟ? ବର୍ତ୍ତମାନ ସଦସ୍ୟଙ୍କ ସଂଖ୍ୟା ହେଉଛି 545, ଯେଉଁଥିରୁ 530 ଜଣ ହେଉଛନ୍ତି ରାଜ୍ୟରୁ, 20 ଜଣ, ସରି, 13 ଜଣ ହେଉଛନ୍ତି କେନ୍ଦ୍ରଶାସିତ ପ୍ରଦେଶରୁ, ଆଉ 2 ଜଣ ହେଉଛନ୍ତି ଆଙ୍ଗ୍ଲୋ ଭାରତୀୟ, ଯାହାକୁ ରାଷ୍ଟ୍ରପତି ମନୋନୀତ କରିଛନ୍ତି। ହେଲେ ପିଲାମାନେ, ବର୍ତ୍ତମାନ ଲୋକସଭାର ସଦସ୍ୟ ସଂଖ୍ୟା କେତେ? 545। ସେଇଥିରୁ ରାଜ୍ୟରୁ 530 ଜଣ, କେନ୍ଦ୍ରଶାସିତ ପ୍ରଦେଶରୁ 13 ଜଣ ଏବଂ ଆଙ୍ଗ୍ଲୋ ଭାରତୀୟ 2 ଜଣ, ଯାହାକୁ ରାଷ୍ଟ୍ରପତି ନିର୍ବାଚିତ କରନ୍ତି ବା ମନୋନୀତ କରନ୍ତି, ଆମେ କହିପାରିବା ମନୋନୀତ କରନ୍ତି। ପିଲା, ଆଉ ଗୋଟେ ମନେ ରଖିବ, ଆମ ସମ୍ବିଧାନର ଧାରା 330 ଅନୁସାରେ, ଧାରା 330 ଅନୁସାରେ SC ଏବଂ ST ବା ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କ ପାଇଁ ଏ ଲୋକସଭାରେ ସଭ୍ୟ ସଂଖ୍ୟା କ'ଣ ହେଇଛି, ଆସନ ସଂଖ୍ୟା ସଂରକ୍ଷିତ ହୋଇକି ଅଛି। SC ମାନଙ୍କ ପାଇଁ ଅଛି ଆମର 79ଟା ସିଟ୍ ଏବଂ ST ମାନଙ୍କ ପାଇଁ ଅଛି ଆମର 41ଟା ସିଟ୍। କେଉଁ ଧାରା ଅନୁସାରେ? ଧାରା 330 ଅନୁସାରେ। ହେଲା ପିଲାମାନେ, ଇଏ ଗଲା ତାର ଗଠନ। ତାପରେ ପିଲା ଦେଖିବା ଯୋଗ୍ୟତା କ'ଣ। ଦେଖିବା କ'ଣ ଯୋଗ୍ୟତା।
ହେଲେ କ'ଣ ଯୋଗ୍ୟତା? ଯେ ମାନେ ଯିଏ ବି ଆମର ଲୋକସଭାର ସଦସ୍ୟ ହେବା ପାଇଁ ଚାହିଁବ, ସେ ଫାଷ୍ଟ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ତାଙ୍କର ବୟସ 25 ବର୍ଷ ହୋଇଥିବା ଆବଶ୍ୟକ। 25 ବର୍ଷ ବା ତାଠୁ ଅଧିକ ହେଲେ ହେବ, ମିନିମମ୍ 25 ବର୍ଷ ହେଇଥିବା ଆବଶ୍ୟକ। ତାଙ୍କର ମସ୍ତିଷ୍କ ବିକୃତ ହୋଇନଥିବ, ଅର୍ଥ ସେ କୌଣସି ଦେବାଳିଆ ବ୍ୟକ୍ତି ହୋଇନଥିବେ। ହେଲା, ଆଉ ସିଏ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ଲାଭଜନକ ପଦବୀରେ ସେ ରହିନଥିବେ। ଆଉ ପିଲେ, ଆମର ପାର୍ଲାମେଣ୍ଟ ଦ୍ୱାରା ଯେକୌଣସି ନିୟମ ଥିବ, ଯେଉଁ ଆଇନ ପ୍ରଣୀତ ହୋଇଥିବ, ସେ ଆଇନ ଅନୁସାରେ ତାଙ୍କର ସମସ୍ତ ପ୍ରକାର ଯୋଗ୍ୟତା ଥିବା ଆବଶ୍ୟକ। ତାହେଲେ ସେ ଯାଇକି ଜଣେ କ'ଣ ହେଇପାରିବେ? MP ହେଇପାରିବେ, ଲୋକସଭାର ସଦସ୍ୟ ହେଇପାରିବେ। ପିଲେ, ଏଇ ଲୋକସଭାକୁ ଆମେ କ'ଣ କହିଲେ? ଏ ଯେଉଁ ଆମେ ସଂସଦକୁ କହିଲେ ପାର୍ଲାମେଣ୍ଟ, ଏ ସଂସଦର ଯେଉଁମାନେ ମେମ୍ବର ତାଙ୍କୁ କହିବା ସାଂସଦ ବା ଇଂଲିଶରେ କହିବା ମେମ୍ବର ଅଫ୍ ପାର୍ଲାମେଣ୍ଟ, MP ତାଙ୍କୁ କହିବା। ହେଲା ପିଲେ, ତାପରେ ଚାଲ ଦେଖିବା ଆର କାର୍ଯ୍ୟକାଳ ବିଷୟରେ ଆମେ ଦେଖିବା। ପିଲେ, ଦେଖିବା ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ, ମନେ ରଖିବ। କିନ୍ତୁ ଯଦି ପ୍ରଧାନମନ୍ତ୍ରୀ ପରାମର୍ଶ କରିବେ, ରାଷ୍ଟ୍ରପତିଙ୍କୁ ଯଦି ପ୍ରଧାନମନ୍ତ୍ରୀ କିଛି ଅନୁମତି ମାଗିଲେ ବା ତାଙ୍କୁ ରିକ୍ୱେଷ୍ଟ କଲେ, ତାହେଲେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଲୋକସଭାକୁ 5 ବର୍ଷ ନ ହେବା ପୂର୍ବରୁ ମଧ୍ୟ ଭାଙ୍ଗି ଦେଇ ପାରନ୍ତି। ପିଲେ, ବୁଝିଲ? ଆଉ ଯଦି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେଲା, ତାହେଲେ ଗୋଟେ ବର୍ଷ ସମୟ ପର୍ଯ୍ୟନ୍ତ ଏଇ ଲୋକସଭା ତାର କାର୍ଯ୍ୟକାଳ ବୃଦ୍ଧି କରିପାରିବ। ଯଦି ଜାତୀୟ ପରିସ୍ଥିତି ଘୋଷଣା ହେଇଛି କିନ୍ତୁ ପ୍ରତ୍ୟାହାର କରିଦିଆଗଲା, ତାହେଲେ କ'ଣ ହେବ? 6 ମାସ ପର୍ଯ୍ୟନ୍ତ ଏ ଯେଉଁ କାର୍ଯ୍ୟକାଳଟା 6 ମାସରୁ ଆଉ ଅଧିକ ହେବ ନାହିଁ। ଏ ଯେଉଁ କାର୍ଯ୍ୟକାଳଟା ବୃଦ୍ଧି 6 ମାସରୁ ଆଉ ଅଧିକ ହେବ ନାହିଁ। ହେଲା ପିଲା, ଆଉ ଗୋଟେ କଥା ମନେ ରଖିବ, ଏ ଯେଉଁ 5 ବର୍ଷ ଟାଇମ୍, ଏ ଯେଉଁ 5 ବର୍ଷ ସମୟ ସୀମା ହେଉଛି କାର୍ଯ୍ୟକାଳ, ଏଇଟା କେମିତି ଗଣାଯାଏ, କେଉଁ ଦିନଠୁ ଗଣାଯାଏ? ମନେ ରଖିବ, ଲୋକସଭାର ଫାଷ୍ଟ ଅଧିବେଶନ ଯେଉଁଦିନ ବସିଲା ସେଇ ଦିନଠୁ କ'ଣ କରାହେବ? 5 ବର୍ଷ ସମୟ ଗଣାଯାଏ। ହେଲା ପିଲାମାନେ, ଏଇଟା ହେଉଛି ତା'ର କାର୍ଯ୍ୟକାଳ। ତାପରେ ପିଲେ ଦେଖିବା ଆର ଅଧିବେଶନ ବିଷୟରେ ଦେଖିବା। ହେଲା ପିଲେ, ଦେଖିବା ଅଧିବେଶନ। ଏ ଯେଉଁ ଅଧିବେଶନ ବସେ ଲୋକସଭାର, ଆକୁ କିଏ ଆହ୍ୱାନ କରନ୍ତି? ଆକୁ ରାଷ୍ଟ୍ରପତି ଆହ୍ୱାନ କରନ୍ତି ଏଇ ଅଧିବେଶନକୁ। ଆଉ ଏଇ ଯେଉଁ ଅଧିବେଶନ ବର୍ଷକୁ ମିନିମମ୍ 2ଥର ବସିବାଟା ପୁରା କମ୍ପଲସରି, ବର୍ଷକୁ ଅନ୍ୟୁନ 2ଥର ବସିବ। ପିଲେ, ଯଦି 6 ମାସରୁ ଅଧିକ ହେବ ନାହିଁ, ଅର୍ଥ ଗୋଟିଏ ଅଧିବେଶନ ଆଉ ଗୋଟିଏ ଅଧିବେଶନ ବସିବାର ଏଇ ଭିତରେ ଯେଉଁ ସମୟ ସୀମା 6 ମାସରୁ ଅଧିକ ହେବ ନାହିଁ। ମନେକର ଜାନୁଆରୀ ମାସରେ ଗୋଟେ ବସିଲା, ତାହେଲେ ଜାନୁଆରୀ 6 ମାସ ଆ ବାଦେ ମନେକର ମୁଁ କହିବି, ଜଣେ କହିବ ଅଗଷ୍ଟରେ ବସିବ, ହେଇପାରିବନି। 6 ମାସରୁ ଅଧିକ ହେବନି 2ଟା ଅଧିବେଶନ ମଧ୍ୟରେ ସମୟ ସୀମା। ହେଲା, କିନ୍ତୁ ପିଲାମାନେ, ସାଧାରଣତଃ ପ୍ରତିବର୍ଷ ଲୋକସଭାରେ 3ଟା ଅଧିବେଶନ ହୁଏ, 3ଟା ଅଧିବେଶନ ମିଳିତ ହୁଏ। ଗୋଟେ ହେଉଛି ବଜେଟ୍ ଅଧିବେଶନ, ଗୋଟେ ହେଉଛି ବର୍ଷାକାଳୀନ ଅଧିବେଶନ, ଗୋଟେ ହେଉଛି ଶୀତକାଳୀନ ଅଧିବେଶନ। ପିଲେ, ତମେ ଶୁଣିଥିବ ବଜେଟ୍ ଅଧିବେଶନ, ଆମର ସ୍କୁଲ ପାଇଁ ବହୁତ କେତେ ଗୁଡ଼ିଏ ପଇସା ଆସେ, ବିଭିନ୍ନ ପ୍ରକାର ସବୁ। ଏ ଯେଉଁ ବଜେଟ୍ ଅଧିବେଶନ, ଏଇଟା ଫେବୃଆରୀରୁ ମେ ମାସ ଏଇ ମଧ୍ୟରେ ହୁଏ। ବର୍ଷାକାଳୀନ ଅଧିବେଶନ ଏଇଟା ଜୁଲାଇରୁ ସେପ୍ଟେମ୍ବର ଏଇ ଭିତରେ ହୁଏ। ଆଉ ଶୀତକାଳୀନ ଅଧିବେଶନ ଏଇଟା ନଭେମ୍ବର ଡିସେମ୍ବରରେ ଏଇ ଅଧିବେଶନଟା ହୁଏ। ଏ ପ୍ରକାର 3 ପ୍ରକାର ଅଧିବେଶନ ସାଧାରଣତଃ ପ୍ରତିବର୍ଷ ଲୋକସଭାରେ କ'ଣ ହୁଏ? ମିଳିତ ହୁଏ। ହେଲା ପିଲାମାନେ, ତାପରେ ଆମେ ଦେଖିବା ଆମର କୋରମ କ'ଣ। କ'ଣ ପିଲେ କୋରମ? ପିଲେ ଦେଖିବ, ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆମର କୋରମ। ପିଲେ, କୋରମ କ'ଣ ନା ଯେଉଁ ନ୍ୟୁନତମ ସଭ୍ୟଙ୍କର ଉପସ୍ଥିତି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାକୁ ଆମେ କୋରମ କହିବା। ପିଲେ, ଆମେ ଲୋକସଭାରେ ଗୋଟେ ସଭାଟେ, ଗୋଟେ ଅଧିବେଶନ ହେବ କି ଗୋଟେ ସଭା ବସିବ, ସେଠି ମିନିମମ୍ କିଛି ଗୋଟେ ସଦସ୍ୟଙ୍କ ସଂଖ୍ୟା ଅଛି। ଯଦି ଏତିକି ଲୋକ ଆସିବେ, ଏତିକି ସଭ୍ୟ ଆସିବେ, ତାହେଲେ ସଭା ହେବ। ଯଦି ଏତିକି ଲୋକ ନ ଆସିଲେ, ସଭ୍ୟ ନ ଆସିଲେ, ତାହେଲେ ସଭା କାର୍ଯ୍ୟ ହେବନି, ବନ୍ଦ ହେବ। ତାକୁ ଆମେ କହିବା କୋରମ। ପିଲେ, ଏଇ କୋରମ ସଂଖ୍ୟା ହେଉଛି 55, 55 ଜଣ। ଯଦି ଲୋକସଭାରେ ଆମେ କହିଲେ ବର୍ତ୍ତମାନ ଆମର କେତେ ସଭ୍ୟ ଅଛନ୍ତି? 545। ଏ ଯେଉଁ 545ରୁ ଯଦି 55 ଜଣ ମିନିମମ୍ ନ ଆସିଲେ, ତାହେଲେ ସଭା କାର୍ଯ୍ୟ ବନ୍ଦ ରହିବ। ଆକୁ ମଧ୍ୟ ଆମେ କହିପାରିବା 1/10 ବା 1/10 ସଦସ୍ୟ ଯଦି ନ ଆସିଲେ, ତାହେଲେ ସଭା କାର୍ଯ୍ୟ ବନ୍ଦ ରହିବ। ହେଲେ ଏକ ଦଶମାଂଶ କ'ଣ? ଯେହେତୁ ଆମର 545 ବା 552 ପାଖାପାଖି ସଦସ୍ୟ ସଂଖ୍ୟା ଅଛନ୍ତି, ଆର 10 ଭାଗରୁ ଭାଗେ ସଦସ୍ୟ କେତେ? ନିହାତି 55 ଜଣ। ତ 55 ଜଣ ସଦସ୍ୟ ଯଦି ନ ଆସିଲେ ତାହେଲେ ସଭା କାର୍ଯ୍ୟ ବନ୍ଦ ହେବ। ଏହାକୁ କହିବା କୋରମ୍। ହେଲା ପିଲାମାନେ, ଏହାକୁ କହିବା କୋରମ୍। ଆଉ ଯଦି କୌଣସି ସଭ୍ୟ ଲଗାତାର ଗୃହର ଏଇ ଲୋକସଭାର ବା ଗୃହର ବିନା ପରମିସନରେ ଅନୁମତି ନ ନେଇକି 60 ଦିନ ପର୍ଯ୍ୟନ୍ତ ଅନୁପସ୍ଥିତ ରହିଲା, ତାହେଲେ ସେ ତା'ର ସଭ୍ୟ ପଦ ହରେଇବ, ସେ ତା'ର MP ପଦକୁ ହରେଇ ଦେବ। ମିନିମମ୍ 60 ଦିନ ଭିତରେ ସେ ଥରେ ଯାଇକି ଆଟେଣ୍ଡାନ୍ସ ପକାଇବାର ଅଛି। ଯଦି 60 ଦିନ ପର୍ଯ୍ୟନ୍ତ ପ୍ରେଜେଣ୍ଟ ନ ରହିଲା, ଆବସେଣ୍ଟ ରହିଲା, ତାହେଲେ ସେ ତା'ର ସଭ୍ୟ ପଦକୁ ହରେଇ ବସିବ। ହେଲା ପିଲାମାନେ, ତାପରେ ଦେଖିବା ବାଚସ୍ପତିଙ୍କର କାମ କ'ଣ ଆଉ ଉପବାଚସ୍ପତିଙ୍କର କାମ କ'ଣ। ପିଲେ ମନେ ରଖିବ, ଇଏ ଯେଉଁ ବାଚସ୍ପତି ଇଏ କ'ଣ କରନ୍ତି? ଇଏ ହେଉଛନ୍ତି ଲୋକସଭାର ଅଧ୍ୟକ୍ଷ। ଇଏ ଲୋକସଭାର ଅଧ୍ୟକ୍ଷ। ବାଚସ୍ପତି କେମିତି ନିର୍ବାଚିତ ହୁଅନ୍ତି? ଇଏ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏଇ ଯେଉଁ ଲୋକସଭାର ସବୁ ସଦସ୍ୟମାନଙ୍କ ମଧ୍ୟରେ ଦୁଇ ଜଣ ଠିଆ ହୁଅନ୍ତି ବାଚସ୍ପତି ପାଇଁ, ସେମାନଙ୍କ ଭିତରୁ କ'ଣ ହୁଏ? ଯିଏ ଜିତିଲା ସିଏ ବାଚସ୍ପତି ରୂପରେ ନିର୍ବାଚିତ ହୁଏ। ଆଉ ସେ ବାଚସ୍ପତି ହେଉଛନ୍ତି ଲୋକସଭାର ଅଧ୍ୟକ୍ଷ। ଇଏ ଲୋକସଭାରେ ଅଧ୍ୟକ୍ଷତା କରନ୍ତି। ଆଉ ଉପବାଚସ୍ପତି ହେଉଛନ୍ତି ବିରୋଧୀ ଦଳର ନେତା। ଜଣେ ବିରୋଧୀ ଦଳର ନେତା ହେବେ ଉପବାଚସ୍ପତି। ବିରୋଧୀ ଦଳର ନେତା ଉପବାଚସ୍ପତି ଏବଂ ଶାସକ ଦଳର ନେତା ହେଉଛନ୍ତି ବାଚସ୍ପତି। ହେଲା ପିଲାମାନେ, ବାଚସ୍ପତିଙ୍କର କାମ କ'ଣ? ପିଲେ, ବାଚସ୍ପତିଙ୍କର କାମ କ'ଣ? ଯଦି ସଭା କାର୍ଯ୍ୟ ଚାଲିଛି, ସେହି ସମୟରେ କୌଣସି ସଭ୍ୟ ଯଦି ବିଶୃଙ୍ଖଳିତ କଲା, ତାହେଲେ ବାଚସ୍ପତିଙ୍କର ଅଧିକାର ଅଛି ଯେ ସେ ତାକୁ ସେଇ ସଭ୍ୟଙ୍କୁ ଗୃହରୁ ବହିଷ୍କାର କରିପାରିବେ, ତାଙ୍କୁ ସେଇ ସଭା କାର୍ଯ୍ୟରୁ ବାହାରକୁ ସେ ବାହାର କରିପାରିବେ। ଆଉ ଯଦି କୌଣସି ଚିଠା ଆଇନ ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ, କୌଣସି ଗୋଟେ ଚିଠା ଆଇନ ଯେଉଁଟା ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ, ତାକୁ କିଏ ଠିକ୍ କରିବେ? ତାକୁ କିଏ ନିର୍ଦ୍ଧାରଣ କରିବେ? ତାକୁ ଏ ବାଚସ୍ପତି ନିର୍ଦ୍ଧାରଣ କରିବେ। ଆଉ ଗୋଟେ ବାଚସ୍ପତିଙ୍କର ମୁଖ୍ୟ ଭୂମିକା ହେଉଛି ବୋଲେ ନିର୍ଣ୍ଣାୟକ ଭୋଟ। କ'ଣ ନିର୍ଣ୍ଣାୟକ ଭୋଟ? ଗୋଟିଏ ଚିଠା ଆଇନଟି, ଗୋଟିଏ ବିଲ୍ଟିଏ, ସେଇଟା ଯଦି ବିଲ୍ ପାସ୍ କରିବା ପାଇଁ, ବିଲ୍ଟା ଯଦି ଆକ୍ଟରେ ନିୟମରେ ପରିଣତ ହେବା ପାଇଁ ସବୁ କ'ଣ ହେବ ନା ସଭାରେ କ'ଣ ହେବ? ଭୋଟିଂ ସିଷ୍ଟମ୍ ହେବ। ସେଇ ଭୋଟିଂରେ ମନେକର ଯଦି ଅଧା ଲୋକ ହଁ କଲେ ଆଉ ଅଧା ଲୋକଙ୍କର ନାହିଁ କଲେ, ବୋଲେ ସମାନ ସଂଖ୍ୟକ ଯଦି ଭୋଟିଂ ହେଲା, ତାହେଲେ ସେଇଠି ଚିଠା ଆଇନଟା ନିୟମରେ ପରିଣତ ହେବ ନା ହେବନି? ସେଇ କ୍ଷେତ୍ରରେ ନିର୍ଣ୍ଣାୟକ ଭୋଟ ଦିଅନ୍ତି କିଏ? ବାଚସ୍ପତି। ବାଚସ୍ପତି ନିର୍ଣ୍ଣାୟକ ଭୋଟ ଦେବେ। ବାଚସ୍ପତି ଯଦି ହଁ କଲେ ତାହେଲେ କ'ଣ ହେବ? ଅଧିକ ସଂଖ୍ୟକ ଭୋଟିଂ ଆସିଲା ହଁ ପାଟେ, ତାହେଲେ ସେଇଟା ଚିଠା ଆଇନଟା ବିଲ୍ଟା ନିୟମରେ ପରିଣତ ହୋଇଯିବ। ଆଉ ଯଦି ବାଚସ୍ପତି ନାହିଁ କରିବେ, ତାହେଲେ ସେଇ ଚିଠା ଆଇନ କ'ଣ ହେଇପାରିବନି? ନିୟମ ହେଇପାରିବନି ବା ବିଲ୍ଟା ନିୟମ ହେଇପାରିବନି। ତେଣୁକରି କ'ଣ ହେବ? ଗୋଟେ ଚିଠା ଆଇନର ଭାଗ୍ୟ ନିର୍ଦ୍ଧାରଣ କରନ୍ତି କିଏ? ବାଚସ୍ପତି। କାହା ମାଧ୍ୟମରେ? ନିର୍ଣ୍ଣାୟକ ଭୋଟ ଦେଇକି ସେ ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ଆଉ ଗୋଟେ କଥା, ଯଦି ଲୋକସଭାରେ କ'ଣ ହେବ? ଯଦି ଲୋକସଭାରେ ବାଚସ୍ପତି ନଥିବେ, ତାହେଲେ ବାଚସ୍ପତିଙ୍କ ଜାଗାରେ କିଏ କାମ କରିବ? ଉପବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଆଉ ଏତିକି ପିଲେ ମନେ ରଖିବ, ବାଚସ୍ପତି ହେଉଛନ୍ତି ଶାସକ ଦଳର ନେତା ଆଉ ଉପବାଚସ୍ପତି ହେଉଛନ୍ତି ବିରୋଧୀ ଦଳର ନେତା। ପିଲେ ବୁଝିଲ? ଏହି ପ୍ରକାର ପିଲେ ଆମର ଥିଲା ଆଜିର ଟପିକ୍ ଲୋକସଭା। ପିଲେ ଯଦି କ'ଣ ଡାଉଟ୍ ଥିବ ପିଲେ ନିହାତି ଭାବରେ କମେଣ୍ଟ ଦେବ। ଆଉ ପିଲେ ଯଦି ଭିଡ଼ିଓଟି ଭଲ ଲାଗିଲା ପିଲେ ଲାଇକ୍ କରିବ, ସେୟାର କରିବ। ପିଲେ ଜମାରୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ। ପିଲେ କମେଣ୍ଟ ଦେବ ଯଦି ଭଲ ଲାଗୁଛି। ତମେ ନେକ୍ସଟ ଗୋଟିଏ ଗୋଟିଏ ପାର୍ଟ କରିକି ଟୋଟାଲି ପଲିଟିକାଲ ସାଇନ୍ସକୁ କଭର କରିବା। Thank you for watching.